ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ତେବେ ଗତକାଲି ମଧ୍ୟ ଯୋଉ ଆଇଏମଡି ପକ୍ଷରୁ ସୂଚନା ଆସିଥିଲା, ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ କରିବା ପରେ କିଛି ଦିନ ପର୍ଯ୍ୟନ୍ତ ବିଶେଷ ସମଗ୍ର ଅଞ୍ଚଳକୁ ଛୁଇଁ ପାରିନଥିଲା। ତେବେ ଗତକାଲି ଅଧିକାଂଶ ସ୍ଥାନରେ ମୌସୁମୀ ବାୟୁ ଛୁଇଁଛି, ଆଉ କେବଳ କିଛି ଅଞ୍ଚଳ ବାକି ରହିଛି କହିପାରିବା, ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ ମୌସୁମୀ ବାୟୁ ପ୍ରବେଶ କରିନାହିଁ। ତେବେ ରାଜ୍ୟରେ ମୌସୁମୀ ଜନିତ ବର୍ଷା ଏବେ ଆରମ୍ଭ ହେଇଗଲାଣି କହିପାରିବା, ଯଦିଓ ଅଧିକ ମାତ୍ରାରେ ବର୍ଷା ହଉନାହିଁ, କିନ୍ତୁ ଝିପିଝିପି ବର୍ଷା ଲାଗି ରହୁଛି। ତ ଏଇ ପ୍ରକାର ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ରହିବ? ଏବଂ ଯେମିତି ପୂର୍ବରୁ ମଧ୍ୟ ଯେମିତି ଶରତଚନ୍ଦ୍ର ସାହୁ ସୂଚନା ଦଉଥିଲେ ଯେ ଦୁଇଟି ଘୂର୍ଣ୍ଣିବଳୟ ହେବାର ମଧ୍ୟ ସମ୍ଭାବନା ରହିଛି, ଯାହା ଭିତରୁ ଗୋଟେ ଲଘୁଚାପର ରୂପ ମଧ୍ୟ ନେବ। ତେବେ ରାଜ୍ୟରେ ବର୍ଷାର ମାତ୍ରା କେବେ ସୁଦ୍ଧା ବଢିବ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସିଇସି ମୁଖ୍ୟ ଶରତଚନ୍ଦ୍ର ସାହୁ। ସାର୍, ଆପଣ କହୁଥିଲେ ଗତକାଲି ଯେହେତୁ ଆଇଏମଡି ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଯେ ମୌସୁମୀ ଆଉ ଯୋଉ ରେଷ୍ଟ ଏରିଆ ରହିଥିଲା ତାକୁ କଭର କରିଲେଣି, ଆଉ କିଛି ଅଞ୍ଚଳ ବାକି ରହିଛି ଯାହାକି 48 ଘଣ୍ଟା ଭିତରେ ମଧ୍ୟ କଭର କରିବ। ତେବେ ସାର୍, ବର୍ଷାର ମାତ୍ରା କେବେ ବୃଦ୍ଧି ପାଇବ? କାରଣ ଏବେ ଆମେ ଦେଖୁଛୁ ବିଭିନ୍ନ ଜାଗାରେ ବର୍ଷା ହେଉଛି, କିନ୍ତୁ ଝିପିଝିପି ବର୍ଷା ରହୁଛି, ତା ସହିତ କିଛି ଜାଗାରେ କାଳବୈଶାଖୀ ବର୍ଷା ମଧ୍ୟ ରହୁଛି।
ନାଇଁ, ଆମର ଯୋଉ ରହୁଛି, ଯୋଉ ମାନେ କନଭର୍ଜେନ୍ସ ଜୋନ୍ ରହୁଛି, ଯୋଉଠି ମାନେ ବିଭିନ୍ନ ପ୍ରକାର ଡିଫରେଣ୍ଟ ଡାଇରେକ୍ସନ ୱିଣ୍ଡର ଯୋଉ ଗୋଟେ ଜାଗାରେ ଆକୁମୁଲେଟ୍ କରୁଛନ୍ତି, ସେ ବଙ୍ଗୋପସାଗର ରହୁଛି, ମାନେ ଆଉ ୱେଷ୍ଟବେଙ୍ଗଲର ତଳକୁ ଆଉ ଓଡ଼ିଶାର ପୂର୍ବକୁ ରହୁଛି। ସେଠୁ ଓଡ଼ିଶା ବଙ୍ଗୋପସାଗରରୁ ଓଡ଼ିଶା ଆଡ଼କୁ ପୂର୍ବ ଦିଗରୁ ପବନ ଆସୁନି। ଆଇଦର କେତେ ଜାଗାରେ ଆପଣଙ୍କର ଦକ୍ଷିଣ ପଶ୍ଚିମରେ ଆସୁଛି ବା ପଶ୍ଚିମ ଦିଗରୁ ଆସୁଛି। ଯଦିଓ ଦକ୍ଷିଣ ପଶ୍ଚିମରେ ଆସୁଛି, ଆରବ ସାଗରରେ କିଛି ମଏଶ୍ଚର ଆସୁଛି, ଅଧିକ ମାତ୍ରାରେ ମଏଶ୍ଚର ନାହିଁ, କାରଣ କାଫି ଦିନ ଆପଣଙ୍କର ଆଟମୋସ୍ଫିୟରରେ ଏତେ ମଏଶ୍ଚର ନଥିଲା। ଧୀରେ ଧୀରେ ମଏଶ୍ଚର ଆକୁମୁଲେଟ୍ ହେଉଛି, ଯାହାଫଳରେ ସେ ଯେଉଁ କ୍ଲାଉଡ୍ ମାସଟା ଓଡ଼ିଶା ଉପକୂଳ ରହିଲେ ଉପକୂଳ ଜିଲ୍ଲାରେ ଝିପି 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 ବର୍ଷା କୋଉଠି ହେଉଛି। କିନ୍ତୁ ସେଟା ଜେନେରାଲି ଏର୍ଲି ମର୍ଣ୍ଣିଂ ଆୱାର୍ସ ରହେ, କାରଣ ଏର୍ଲି ମର୍ଣ୍ଣିଂ ଆୱାର୍ସରେ ପ୍ରେସରଟା ଟିକେ କମ୍ ରହେ, ଯାହାଫଳରେ କି ସେଇ ସମୟରେ ବର୍ଷାଟା ଆପଣଙ୍କର ହୁଏ। ଆଉ ଧୀରେ ଧୀରେ ଯେତେବେଳେ ଦିନ ବଢୁଛି ସେ ବର୍ଷା ହେଉନି, ଯେମିତି ଗତକାଲି ଥିଲା ସେମିତି। ଆଜି ସ୍ଲାଇଟଲି ଟିକେ ୱାର୍ମିଂ ରହୁଛି, ଯଦିଓ ସୂର୍ଯ୍ୟକିରଣ ଡାଇରେକ୍ଟ ଆସୁନି, କ୍ଲାଉଡ୍ ମାସ୍ ରହିଛି ସେ, କିନ୍ତୁ ଡିଫ୍ୟୁଜ୍ କରେଣ୍ଟ ଯେଉଁ ଡିଫ୍ୟୁଜ୍ ରାଡିଏସନ୍ ଯେଉଁ ଆଉଛି, ତା ଫଳରେ ବି ସ୍ଲାଇଟ୍ ସେ ଆଫ୍ଟରନୁନ୍ରେ ବର୍ଷା ହେଇପାରେ। କିନ୍ତୁ ଏଇ ପ୍ରକାର ସ୍ଥିତି ଆପଣଙ୍କର ପ୍ରାୟ 24 ତାରିଖ ପର୍ଯ୍ୟନ୍ତ ରହିବ। କିନ୍ତୁ ଆଉ ଦିନେ 2 ଦିନ ରହିବ। 25-26 ଆଡ଼କୁ ଗୋଟେ ଘୂର୍ଣ୍ଣିବଳୟ ଦେଖାଉଛି ଆପଣଙ୍କର ଦକ୍ଷିଣ ଓଡ଼ିଶା ଆଉ ଉତ୍ତର ଆନ୍ଧ୍ରପ୍ରଦେଶ, କିନ୍ତୁ ସେଟା ସ୍ଥଳ ଭାଗରେ ଦେଖାଉଛି। ତା ଫଳରେ ବି କ୍ଲାଉଡ୍ ମାସ୍ ମାନେ ଏୟାର ମାସ୍ ମୁଭମେଣ୍ଟ କରିବ, ବଙ୍ଗୋପସାଗର ଆସିପାରେ, ଏପଟରେ ଆରବ ସାଗର ଆସିପାରେ। ସେଥିରେ ବି ଦକ୍ଷିଣ ଓଡ଼ିଶାରେ ବର୍ଷା ସାଙ୍ଗରେ ଉତ୍ତର ଓଡ଼ିଶାର ବିଭିନ୍ନ ଜାଗାରେ ବି ଅଳ୍ପ ବହୁତ ବର୍ଷା ରହିବ। ଯଦିଓ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ, କିନ୍ତୁ ଉତ୍ତର ଓଡ଼ିଶାରେ ବି ବର୍ଷା ରହିବ। ଧୀରେ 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 ବର୍ଷାର, କାରଣ ୱାନ୍ସ ବର୍ଷା ଆରମ୍ଭ ହେଲେ, ମାଟି ଓଦା ହେଲେ, ମାନେ ଯଦି ସାମାନ୍ୟ ସୂର୍ଯ୍ୟକିରଣ ବି ଆସେ ବା ଡିଫ୍ୟୁଜ୍ ରାଡିଏସନ୍, ସେଟା ବି ସପୋର୍ଟ କରିବ ଏଭାପୋରେସନ୍ ପାଇଁ। ସେଇ ବର୍ଷାଟା ହିଁ କଣ୍ଡେନସେସନ୍ ହେବ, ପୁଣି ଲାଟେଣ୍ଟ ହିଟ୍ ରିଲିଜ୍ ହେବ, ସିଏ ମାନେ କଣ୍ଟିନ୍ୟୁଅସ୍ ପ୍ରୋସେସରେ ବର୍ଷା ଲାଗି ରହିବ। କିନ୍ତୁ ସିଷ୍ଟମ ରହିଲେ ବର୍ଷାର ପରିମାଣ ଅଧିକ ହେବ, ଯୋଉଟା ଜଣାପଡୁଛି 30 ତାରିଖ ବା 1 ତାରିଖ ଆଡ଼କୁ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇପାରେ। ସେଟା ଆପଣଙ୍କର 2ରୁ 4 ଭିତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇପାରେ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ଓଡ଼ିଶା ଉପକୂଳରେ ସୃଷ୍ଟି ହେଇପାରେ। ସେଥିରେ ବର୍ଷାର ପରିମାଣ ବଢ଼ିବ। ସେଥିରେ ମଧ୍ୟ ଓଡ଼ିଶାର ବର୍ଷାର ପରିମାଣ ବଢ଼ିବା ସହିତ ଭାରତର ଅନ୍ୟ ରାଜ୍ୟକୁ ମଧ୍ୟ ତାର ପ୍ରଭାବ ପଡ଼ିବ। ସେ ଯେମିତି ଆମର ସେଣ୍ଟ୍ରାଲ ଇଣ୍ଡିଆର ହଉ, ଉତ୍ତର ପଶ୍ଚିମ ଭାରତରେ ବି ତାର ପ୍ରଭାବ ରହିବ। ସେଠି ମଧ୍ୟ ବର୍ଷାର ଆପଣଙ୍କର 5-6 ତାରିଖରେ ବି କିଛି ଜାଗାରେ ଉତ୍ତରାଖଣ୍ଡ ମଧ୍ୟ ହିଲ୍ ରିଜିୟନରେ ବି ବର୍ଷାର ପ୍ରଭାବ ପଡ଼େ, କ୍ଲାଉଡ୍ ବର୍ଷ୍ଟ ଟାଇପ୍ର ବି ସିଷ୍ଟମ ହେଇପାରେ।
ମାନେ କହିପାରିବା ଯେ ଆମେ ଜୁଲାଇ ମାସରେ ହିଁ, ଜୁଲାଇର ପ୍ରଥମ ସପ୍ତାହରେ ଭଲ ବର୍ଷା ହବ, ଯେମିତି ଆମେ ଦେଖୁ 60, 70, 80 ମିଲିମିଟର ପର୍ଯ୍ୟନ୍ତ।
ହଁ, ଏ ବର୍ଷ ଆପଣଙ୍କର ବର୍ଷାର ପ୍ରଭାବ ଅନ୍ୟ ବର୍ଷ ମାନଙ୍କରେ ଆପଣ ଦେଖିଥିବେ, ଯୋଉ ବର୍ଷ ସାଇକ୍ଲୋନ୍ ଆସେ, ପାସ୍ କରିଗଲା ପରେ ସେମିତି ଆଫ୍ଟର ୱାନ୍ ମନ୍ଥ ପରେ ବର୍ଷା ହୁଏ। ସେମିତି ଏ ବର୍ଷ ଲମ୍ବା ଟ୍ରାଫ୍ ରହିଲା, ଟ୍ରାଫ୍ରେ ମୁଭମେଣ୍ଟ କରାଗଲା, ସେ ଯୋଉ ଆମର ଯୋଉ ମନସୁନ୍ ସିଷ୍ଟମକୁ ଦୁର୍ବଳ କରିଦେଲା ବା ମନସୁନ୍ ସିଷ୍ଟମ ୱିକ୍ କରିଦେଲା। ୱିକ୍ କଲା ବେଳେ ମନସୁନ୍ କରେଣ୍ଟ ଆଉ ଡେଭଲପ୍ କଲାନି, ଟାଇମ୍ ଲାଗିଲା, କିନ୍ତୁ ଧୀରେ ଧୀରେ ମନସୁନ୍ କରେଣ୍ଟ ରିଭାଇଭ୍ କରୁଛି ଏବଂ ଆରବ ସାଗରରୁ ବି ୱିଣ୍ଡ ଫ୍ଲୋ ହେଲାଣି, ଆଉ ବଙ୍ଗୋପସାଗରରେ ବି ସିଷ୍ଟମ ଧୀରେ ଧୀରେ ଡେଭଲପ୍ କରିବ। ବର୍ଷାର ପରିମାଣ ରହିବ ଜଣାପଡୁଛି ଜୁଲାଇ ମାସରେ।
ସାର୍, ଯେମିତି ଆମେ କହୁଛେ ଯେତେବେଳକୁ ମୌସୁମୀ ପ୍ରବେଶ କରିଥାଏ, ଆମେ କହିଥାଉ ଯେ ମୌସୁମୀ ସକ୍ରିୟ ରହିଛି ବା ଦୁର୍ବଳ ରହିଛି, କିନ୍ତୁ ଯେତେବେଳକୁ ମୌସୁମୀ ଆସିଥିଲା ତାପରଠାରୁ ବିଶେଷ ବର୍ଷା ଆମେ ଦେଖିବାକୁ ପାଇନଥିଲୁ। ତ ଏବେ ସାର୍ ଆଶା କରିବା କି ଆଉ ଯୋଉ କିଛି ଅଞ୍ଚଳ ବାକି ରହିଛି, ଆସନ୍ତା 48 ଘଣ୍ଟା ଭିତରେ ମୌସୁମୀ ବାୟୁ ସେଠି ମଧ୍ୟ ପ୍ରବେଶ କରିଯିବ। ଆଶା କରିବା କି ଏବେ ମୌସୁମୀ ସକ୍ରିୟ ରହିବ ଜୁଲାଇ ପ୍ରଥମ ସପ୍ତାହରୁ?
ହଁ, ଜୁଲାଇ ପ୍ରଥମ ସପ୍ତାହରୁ ମୌସୁମୀ ସକ୍ରିୟ ରହିବ। ଯୋଉ ଜାଗା ଗୁଡ଼ା ଅଛି ସେଠି ମଧ୍ୟ ଘଡ଼ଘଡ଼ି ଜନିତ ବର୍ଷା ହେବ। କିନ୍ତୁ ଉପକୂଳ ପାଟରେ ଏତେ ସମ୍ଭାବନା ନାହିଁ, କିନ୍ତୁ ଉପକୂଳ ପାଟରେ ବି ହେଇପାରେ କାଁ ଭାଁ, କିନ୍ତୁ ସେପଟରେ କାଳବୈଶାଖୀ ଜନିତ ବର୍ଷା ହେଇପାରେ ଆପଣଙ୍କର ପଶ୍ଚିମ ଓଡ଼ିଶାର ଜିଲ୍ଲାରେ ଯୋଉଠି ଯାଇ, କାରଣ ଟିକେ ହିଟ୍ ରହିଲେ ଜଳୀୟ ବାଷ୍ପ ଯାଉଛି, ସେ ଫେଭର କରିବ ହିଟ୍ ଫଳରେ ଜଳୀୟ ବାଷ୍ପକୁ ଉପରକୁ ଉଠିବା ପାଇଁ, ଯାହାଫଳରେ କି କ୍ଲାଉଡ୍ ଡେଭଲପ୍ କରିକି ସେଠି ବି ବର୍ଷା କରିପାରେ। କିନ୍ତୁ ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ସେଥିରେ ବି ୱିଣ୍ଡର ଫ୍ଲୋ ଅନୁସାରେ ବି ସେଥିରେ ଆପଣଙ୍କର ବିଭିନ୍ନ ଏରିଆକୁ ବି ଜଳୀୟବାଷ୍ପ ଯିବ, ସେଥିରେ ବି ଅଳ୍ପ ବହୁତ ବର୍ଷା ଉତ୍ତର ପଟରେ ରହିବ। ଯଦିଓ ଦକ୍ଷିଣ ଓଡ଼ିଶା ପଟରେ ଅଧିକ ବର୍ଷାର ସମ୍ଭାବନା ରହୁଛି, କିନ୍ତୁ ଉତ୍ତର ପଟରେ ବି ବର୍ଷା ରହିବ। କିନ୍ତୁ ଯେଉଁ ଆପଣଙ୍କର ରହିବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ରହିବ, ସେଥିରେ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। ଗ୍ରାଜୁଆଲି ମୁଭମେଣ୍ଟ କଲେ ଆଭ୍ୟନ୍ତରୀଣ ଓଡ଼ିଶାକୁ ବି ବର୍ଷା ରହିବ।
ସାର୍, ଏଥରକ ଆମେ ଦେଖିଲୁ ଯେ ଜୁନ୍ ମାସରେ ବି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଥାଏ, କିନ୍ତୁ ଏ ବର୍ଷ ସେମିତି ଦେଖିବାକୁ ମିଳିଲା ନାହିଁ, ଯେଉଁଥିପାଇଁ ନିଅଣ୍ଟ ବର୍ଷା ମଧ୍ୟ ରହିଛି ଜୁନ୍ ମାସରେ। ସାର୍, ଜୁଲାଇ ମାସରେ ଏକ୍ସପେକ୍ଟ କରିବା କି କେତେଟା ଲଘୁଚାପ ହବ ଏବଂ କେତେଟା ହୁଏ ୟୁଜୁଆଲି ଜୁଲାଇ ମନ୍ଥରେ?
ନାଇଁ, ଏତେ ତ ଆଗରୁ ଫୋରକାଷ୍ଟ କରିହେବନି ଯେ ମାନେ, କାରଣ ଆମର ଟ୍ରପିକାଲ ବେଲ୍ଟରେ ଚେଞ୍ଜେବୁଲ ରହୁଛି ୱେଦର, ଏତେ ଆଗକୁ କହିହେବନି କେତେଟା ହେଉଛି। କିନ୍ତୁ ଜୁଲାଇ ଫାର୍ଷ୍ଟ ୱିକ୍ରେ ବା 4-5 ତାରିଖ ଭିତରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, କିନ୍ତୁ ଧୀରେ ଧୀରେ ଜଣାପଡ଼ିବ। କିନ୍ତୁ ଜୁଲାଇରେ ଆମର 4 ଟୁ 5 ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥାଏ ଆରାଉଣ୍ଡ। ତ ଆଶା କରାଯାଇପାରେ ସେହି ସମୟରେ ଲଘୁଚାପ କ୍ଷେତ୍ର ହେବ, ମନସୁନ୍ କରେଣ୍ଟ ପ୍ରଭାବରେ ବି ବର୍ଷାର ପ୍ରଭାବ ରହିବ।
ତ ୟା ପୂର୍ବରୁ ମଧ୍ୟ ଆମେ ଏଲିନୋ କଥା ମଧ୍ୟ କହୁଥିଲୁ ଯେ ଏଥରକ ଏଲିନୋର ପ୍ରଭାବ ମଧ୍ୟ ରହିଛି, ହୁଏତ ସେତିକି ବର୍ଷା ନ ହେଇପାରେ, ଅଧିକ ଗରମ ମଧ୍ୟ ରହିବ। ତ ସାର୍, ସେମିତି ସ୍ଥିତି ଆମେ କହିବା କି ରାଜ୍ୟରେ ଅନୁଭବ ହେବ? କାରଣ ଜୁଲାଇ ମନ୍ଥ ତ ବିତିଗଲା, ଜୁନ୍ ମନ୍ଥ ବିତିଗଲାଣି, ଏଥିରେ ବିଶେଷ ବର୍ଷା ହେଇନାହିଁ, ଅଳ୍ପ ଧରଣର ବର୍ଷା ରହିଛି। ତ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏଇ 3 ମାସ ଯଦି ଭଲ ବର୍ଷା ନ ହୁଏ, ଏଲିନୋର ପ୍ରଭାବ ପଡ଼ିବ କି ଭାବିବା କି?
ନାଇଁ, ଏଲିନୋ ତ ଆପଣଙ୍କର ମନସୁନ୍ କରେଣ୍ଟର ପ୍ରଭାବ ରହୁଛି, କିନ୍ତୁ ଏଲିନୋ କେଉଁ କେଉଁ ବର୍ଷ ତାର ପ୍ରଭାବ ରହୁଛି, କେଉଁ କେଉଁ ବର୍ଷ ପ୍ରଭାବ ବି ରହୁନି। ସେମିତି ଏକ୍ଜାକ୍ଟଲି କହିବନି ଯେ ଏଲିନୋ ପ୍ରଭାବରେ ବର୍ଷା ହେବନି ବୋଲି। କିନ୍ତୁ ଏଲିନୋ ଥାଇକିରି ବି ଆମର, ମୁଁ ଯେମିତି ଆଗରୁ ବି କହୁଥିଲି, ଆମର 2015ରେ ବି ଏଲିନୋ ଥିଲା, ଭେରି ଷ୍ଟ୍ରଙ୍ଗ ଏଲିନୋ, ସେଥିରେ ବି ଆମର ବର୍ଷା ହେଇଥିଲା। ଆମର 2009ରେ ବି ଆପଣ ଦେଖିବେ ଏଲିନୋ ଥିଲା, ସେ ବର୍ଷ ବି ଆମର ବର୍ଷା ହେଇଥିଲା, ବର୍ଷା ରହୁଛି। ପୁଣି 1997 ମସିହାରେ ବି ଭେରି ଷ୍ଟ୍ରଙ୍ଗ ଏଲିନୋ ଥିଲା, ସେ ବର୍ଷ ବି ନର୍ମାଲ ରେନଫଲ୍ 5% ଅଧିକା ହେଇଥିଲା। ସେମିତି କହିହେବନି କିଛି, କିନ୍ତୁ ଏବେ ବର୍ଷାର ସମ୍ଭାବନା ରହୁଛି ଆପଣଙ୍କର ଧୀରେ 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 ମନସୁନ୍, କାରଣ ବହୁତ ଦିନ ହେଲା ଆପଣଙ୍କର ହିଟ୍ ରହୁଥିଲା ହୋଲ୍ କଣ୍ଟ୍ରିରେ। ଏବେ ଧୀରେ ଧୀରେ ଦକ୍ଷିଣ ପଶ୍ଚିମ ଯେଉଁ ୱିଣ୍ଡ ଫ୍ଲୋ ହେଉଛି, ଆରବ ସାଗର ଫ୍ଲୋ ଆସିଲେ ଆପଣ ଦକ୍ଷିଣ ଭାରତର ଯେଉଁ ରାଜ୍ୟ ଗୁଡ଼ା ସେଠି ମଧ୍ୟ ମନସୁନ୍ କରେଣ୍ଟ ଡେଭଲପ୍ କରିବା, ମନସୁନ୍ ବର୍ଷା ରହିବ। ତାପରେ ଅନ୍ୟ ଷ୍ଟେଟ୍କୁ ବି ତାର ପ୍ରଭାବ ରହିବ, କାରଣ ଧୀରେ ଧୀରେ ବର୍ଷା ହେଲେ ଯେତେବେଳେ ମାଟି ଓଦା ହେବ, ତାରି ପ୍ରଭାବରେ ଏଭାପୋରେସନ୍ ରହି ସେ କଣ୍ଟିନ୍ୟୁଅସ୍ ପ୍ରୋସେସକୁ ସପୋର୍ଟ କରିବ। କାରଣ ମନସୁନ୍ ବେଳେ ଗୋଟେ ଚେନ୍ ପ୍ରୋସେସ୍ ରହିବ, କାରଣ ସାମାନ୍ୟ ଯେତେବେଳେ ଖରା ହେଇଯିବ ସେଇ ଏଭାପୋରେସନ୍ ହେବ, ପୁଣି ଧୀରେ ଧୀରେ ଏୟାର ମାସଟା ଉପରକୁ ଯିବ, କଣ୍ଡେନସେସନ୍, ପୁଣି ସେଠୁ ଲାଟେଣ୍ଟ ହିଟ୍ ବାହାରିବ, ସେଇ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ରହିବ। କିନ୍ତୁ ସେଇଟା ଆଶା କରାଯାଉଛି ଜୁଲାଇ ପ୍ରଥମ ସପ୍ତାହରୁ ସମ୍ଭବ ହୋଇପାରେ।
ତ ଯାହା ସୂଚନା ଦଉଥିଲେ କି ଜୁଲାଇ ପ୍ରଥମ ସପ୍ତାହରୁ ଯଦି ଆମେ କହିବା ତେବେ ଭଲ ବର୍ଷା ଆରମ୍ଭ ହେବ, କାରଣ ଜୁନ୍ ମାସ ପର୍ଯ୍ୟନ୍ତ ବିଶେଷ ମୌସୁମୀର ପ୍ରଭାବ ବିଶେଷ ପଡ଼ିନଥିଲା। ଯଦିଓ କିଛି ଦିନ ହେଲାଣି ବର୍ଷା ହେଉଛି, କିନ୍ତୁ ଏହା ହାଲକା ଧରଣର ବର୍ଷା ରହୁଛି। ତେବେ ଜୁଲାଇ ପ୍ରଥମ ସପ୍ତାହରେ ପ୍ରଥମ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଏହାପରେ ବର୍ଷାର ମାତ୍ରା ମଧ୍ୟ ଭଲ ହେବ ଏବଂ ବର୍ଷା ମଧ୍ୟ ଭଲ ହେବାକୁ ନେଇ ମଧ୍ୟ ଆଶା କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।